ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଜୀବନରେ ସଫଳ ହୋଇଛନ୍ତି, ସଫଳତା ପାଇବା ପାଇଁ ସେମାନଙ୍କୁ ଦୀର୍ଘଦିନ ଧରି କଷ୍ଟ ଏବଂ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଛି କି? ଏହାର ଉତ୍ତର ନିଶ୍ଚିତ ଭାବରେ ନା। ଆଉ ଏ ଉତ୍ତରର ସତ୍ୟାସତ୍ୟ ପ୍ରମାଣିତ କରିବା ପାଇଁ ଯାଇ ପ୍ରଥମ ଯୁକ୍ତି ହେଲା, ମଣିଷର ପ୍ରକୃତି ଏମିତି ଭାବରେ ଗଢ଼ା ହେଇଛି, ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ବ୍ୟକ୍ତି ସୁଖ ଇଚ୍ଛା କରେ, ଆନନ୍ଦ ଇଚ୍ଛା କରେ। ଗୋଟିଏ ମୁହୂର୍ତ୍ତ ପାଇଁ ବି କେହି କଷ୍ଟ ଏବଂ ଯନ୍ତ୍ରଣା ଇଚ୍ଛା କରନ୍ତି ନାହିଁ। ଏଣୁ ମଣିଷର ସ୍ୱଭାବ ଦୃଷ୍ଟିରୁ କେହି ଜଣେ ବ୍ୟକ୍ତି ଦୀର୍ଘଦିନ ପର୍ଯ୍ୟନ୍ତ କଷ୍ଟ ଏବଂ ଯନ୍ତ୍ରଣା ଭିତରେ ଗୋଟେ କାମ କରିପାରିବ ନାହିଁ। ଦ୍ୱିତୀୟ କଥାଟି ହେଲା, ଆମମାନଙ୍କୁ ଯେଉଁ କାମଟି କରିବା ପାଇଁ ଆଗ୍ରହ ନଥାଏ, ଯେଉଁ କାମଟି କରିବା ପାଇଁ ଆମକୁ କଷ୍ଟ ଲାଗେ, ସେଇ କାମଟିକୁ ଅନ୍ୟ ଜଣେ ଦୀର୍ଘଦିନ ପର୍ଯ୍ୟନ୍ତ କରିବାର ଦେଖିଲେ ଆମମାନଙ୍କ ମନରେ ଗୋଟେ ଭ୍ରମଧାରଣା ତିଆରି ହୁଏ, ସେ ଲୋକଟି ବୋଧହୁଏ ବହୁ କଷ୍ଟ ଏବଂ ଯନ୍ତ୍ରଣା ଭିତରେ ସେ କାମଟି କରୁଛି, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। ତୃତୀୟ କଥାଟି ହେଲା, ପ୍ରତିଟି ମଣିଷ ଆଗ୍ରହରେ କିମ୍ବା ବାଧ୍ୟକତାରେ ଗୋଟେ କାମ କରେ। ଯଦି କେହି ଜଣେ ଆଗ୍ରହରେ ଗୋଟେ କାମ କରୁଛି, ସେଥିରୁ କଷ୍ଟ ଯନ୍ତ୍ରଣା ପାଇବାର ପ୍ରଶ୍ନ ହିଁ ଉଠୁନି, ବରଂ ଆଗ୍ରହରେ କରାଯାଉଥିବା କର୍ମରୁ ସୁଖ ମିଳେ। ଉଦାହରଣ ସ୍ୱରୂପ, ଗପ ଶୁଣିବା ପାଇଁ, ଫିଲ୍ମ ଦେଖିବା ପାଇଁ ଆମ ସମସ୍ତଙ୍କ ମନରେ ଆଗ୍ରହ ଥାଏ। ଏଣୁ ଆମେ ଘଣ୍ଟା ଘଣ୍ଟା ଧରି ଗପ ଶୁଣିଲେ ବି, ଘଣ୍ଟା ଘଣ୍ଟା ଧରି ଫିଲ୍ମ ଦେଖିଲେ ବି ଆମକୁ କଷ୍ଟ କିମ୍ବା ଯନ୍ତ୍ରଣା ଅନୁଭବ ହୁଏ ନାହିଁ, ବରଂ ଗୋଟିଏ ପ୍ରକାର ସୁଖ ଏବଂ ମଜା ମିଳେ। ଆଉ ଯଦି କେହି ଜଣେ ବାଧ୍ୟକତାର ଗୋଟେ କାମ କରୁଛି, ପ୍ରକୃତିର ନିୟମ ଅନୁସାରେ ସେ କାମଟିକୁ ଜଣେ ଗୋଟିଏ ଦିନ, ଗୋଟିଏ ସପ୍ତାହ କିମ୍ବା ଗୋଟିଏ ମାସ କରିଚାଲିଲେ ସେ କାମଟି ତା ପାଇଁ ଦେହସୁହା ହେଇଯାଏ, ସେ କାମଟି ତାକୁ ସହଜ ଲାଗେ, ମନ ପ୍ରାଣ ଶରୀର ସେ କାମଟି ପ୍ରତି ଅଭ୍ୟସ୍ତ ହେଇଯାଏ, ସେ କାମଟି ତାକୁ ଧୀରେ ଧୀରେ ସୁଖକର ଲାଗିବାକୁ ଆରମ୍ଭ କରେ। ଆଉ ଗୋଟିଏ ସମୟରେ ସେ ବ୍ୟକ୍ତି ସେ କାମଟିକୁ ଏତେ ସହଜରେ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇପାରେନି। ଆଉ ଚତୁର୍ଥ କଥା ହେଲା, ଆମ ଆଗରେ ଯେଉଁମାନେ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ବର୍ଷ ବର୍ଷ ଧରି କରି ଆସୁଛନ୍ତି, ଅନେକଙ୍କ ମନରେ ହୁଏତ ଏ ଭ୍ରମ ଧାରଣା ତିଆରି ହୋଇପାରେ, ଏମାନେ ବୋଧହୁଏ କଷ୍ଟ ଏବଂ ଯନ୍ତ୍ରଣା ଭିତରେ ସେ କାମଟି କରୁଛନ୍ତି। କିନ୍ତୁ କେହି ଜଣେ ତାଙ୍କୁ ଯଦି ପ୍ରସ୍ତାବ ଦିଏ ସେମାନେ କରୁଥିବା କାମଟିକୁ ଛାଡ଼ି ଅପେକ୍ଷାକୃତ ଅନ୍ୟ ଏକ ସହଜ କାମ ଗ୍ରହଣ କରନ୍ତୁ, କେହି ଜଣେ ମଧ୍ୟ ଏଥିପ୍ରତି ଆଗ୍ରହୀ ହେବ ନାହିଁ। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି, ସେମାନେ ସେମାନଙ୍କ କାମରୁ ଗୋଟିଏ ପ୍ରକାର ସୁଖ ଅନୁଭବ କରୁଛନ୍ତି। ସେ କାମଟିକୁ ନେଇକି ସେମାନେ ଅଭ୍ୟସ୍ତ ଥିବାରୁ ସେ କାମଟି ତାଙ୍କ ପାଇଁ ପୁରା ସହଜ ହେଇଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇସବୁ ଯୁକ୍ତି ଏବଂ ତଥ୍ୟକୁ ଯଦି ଆମେ ଆଲୋଚନାକୁ ନେବା, ତେବେ ଗୋଟିଏ କଥା ପ୍ରମାଣିତ ହେବ, ଦୀର୍ଘଦିନ ଧରିକି ଆମମାନଙ୍କ ମନରେ ଯେଉଁ ଧାରଣା ରହିଛି, ଯେଉଁମାନେ ବଡ଼ ବଡ଼ ସଫଳତା ପାଇଛନ୍ତି ସେମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ବହୁ କଷ୍ଟ ଏବଂ ଯନ୍ତ୍ରଣା ଭିତରେ କାମ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ନୁହେଁ। ଅବଶ୍ୟ ଯେତେବେଳେ କେହି ଜଣେ ଗୋଟେ ନୂଆ କାମ ହାତକୁ ନିଏ, ସେ କାମଟି ପ୍ରତି ସେ ଅଭ୍ୟସ୍ତ ହୋଇନଥିବାରୁ ପ୍ରଥମ କିଛି ଦିନ ଧରି ଗୋଟିଏ ପ୍ରକାର ଯନ୍ତ୍ରଣା ଏବଂ କଷ୍ଟ ଅନୁଭବ କରେ, ପରେ ସେ କାମଟି ତା ପାଇଁ ଅତ୍ୟନ୍ତ ସହଜ ହେଇଯାଏ। ତେଣୁ ଏଠି ଗୋଟିଏ କଥା ପ୍ରମାଣିତ ହେଲା ଯେ କି ଯେଉଁମାନେ ଜୀବନରେ ସଫଳ ହୋଇଛନ୍ତି, ସଫଳତା ପାଇବା ପାଇଁ ସେମାନଙ୍କୁ ଦୀର୍ଘ ଦିନ ଧରି କଷ୍ଟ ଏବଂ ଯନ୍ତ୍ରଣା ଭୋଗ କରିବା ପାଇଁ ପଡ଼ିଛି, ଏହା ପୁରାପୁରି ସତ୍ୟ ନୁହେଁ। ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ଜୟ ଜଗନ୍ନାଥ।